ନାହାନ୍ତି କି ନବୀନ ବାବୁ? ବିଜେପି ବିଜେଡି ଓଡ଼ିଶାରେ ଦି ସଉତୁଣୀ ଭଳି କଳି, ଦିଲ୍ଲୀରେ ମେଳି, ଦିଲ୍ଲୀରେ କୋଳାକୋଳି, ଦିଲ୍ଲୀରେ କୋଳାକୋଳି, ଓଡ଼ିଶାରେ କଳି, ଦି ସଉତୁଣୀ କଳି। ଏବେ ନବୀନ ବାବୁ ଗଲେ କୋଳାକୋଳି ହେଲେ, କୋଳାକୋଳି ଗଳାଗଳି କେତେ କଥା ଅଛି। ନୀତିଶ କୁମାରଙ୍କୁ ଭେଟିଲା ପରେ ଏଇଠି ବିଜେପି ବାଲା କଟାକ୍ଷ କଲେ, ସେଇଠି ପ୍ରମାଣିତ, ଦିଲ୍ଲୀରେ ପ୍ରମାଣିତ କଲେ ଯେ ତମେ ଯେଉଁ ଓଡ଼ିଶାରେ କଟାକ୍ଷ କରୁଛ, ଆମେ କ'ଣ ଆଲୋଚନା କଲୁ କ'ଣ ନାହିଁ ସେ କଥା ପଡ଼ିଛି। ନୀତିଶ କୁମାର ମୋର ଗୋଟେ, ମୋଦିର ମୋର ଗୋଟେ। ମୋଦି କି ନୀତିଶ କୁମାରକୁ ଫେର ଯୋଡ଼ାଯୋଡ଼ି କରିବା ପାଇଁ ଗଲେ ଆଙ୍କେ। ନବୀନ ବାବୁ ହେଇଥାଇପାରେ, ନୀତିଶ କୁମାର ଆଉ ମୋଦି ତାଙ୍କ ଯେଉଁ ମିଶିକିରି ସରକାର କରିଥିଲେ, ବର୍ତ୍ତମାନ ନୀତିଶ କୁମାରକୁ କୋଳେଇବା ପାଇଁ, ମୋଦିଙ୍କ ପାଖରେ କୋଳାକୋଳି କରିବା ପାଇଁ ନବୀନ ବାବୁ ଯାଇଥାଇପାରେ। ନବୀନ ବାବୁ ସବୁଠି କି ରୋଲ୍ ଅଛି ତାଙ୍କର? ନବୀନ ବାବୁ ସବୁବେଳେ ବିଜେପି ସହିତ ଅଛନ୍ତି। କହୁଛ କଥାଟା ଧରି ପାରୁନ ତମେ। ନବୀନ ବାବୁ ପରଦିନ ନୀତିଶ ବାବୁଙ୍କ ସହିତ ଆଲୋଚନା କଲେ ଏବଂ ଆଜି ନରେନ୍ଦ୍ର ମୋଦିଙ୍କ ସହିତ କୋଳାକୋଳି ହେଲେ। ଏ ଯେଉଁ କୋଳାକୋଳି ମେଳାମେଳି ଏଇଟା କ'ଣ? ନବୀନ ବାବୁ ହେଉଛନ୍ତି କି ମ୍ୟାନ୍, ଯେଉଁଟାକି ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟସ୍ଥି କରି ତାଙ୍କ ଦୁଇ ଜଣଙ୍କର ମିଳାମିଶା କରିବେ। ଆସନ୍ତା ଦିନରେ ଆପଣ ଦେଖିବେ, 2024 ନିର୍ବାଚନରେ ନରେନ୍ଦ୍ର ମୋଦି ମହୋଦୟ ଏବଂ ନୀତିଶ କୁମାର ଏବଂ ନବୀନ ବାବୁ ଗୋଟେ ସରଳ ରେଖାରେ ଥିବେ। ଓଡ଼ିଶା ବିଜେପି ଆଉ କ'ଣ କହିବେ? ତ ପରଦିନ ତାଙ୍କ ଷ୍ଟେଟମେଣ୍ଟ ଦେଲେ ଯେ ନୀତିଶ ବାବୁଙ୍କ ସହିତ ନବୀନ ବାବୁଙ୍କ କ'ଣ କଥାବାର୍ତ୍ତା, ଏକଥା କହିଲେ। କହୁ କହୁ ନବୀନ ବାବୁ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କୋଳାକୋଳି ହେଲେନି, ଆଉ ତାଙ୍କ ଆଗେ କ'ଣ କହିବେ? ଆଙ୍କ ପାର୍ଟି ଚୁପ୍, ବିଜେପି ବାଲାଙ୍କ ଓଡ଼ିଶାରେ ପାର୍ଟି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.